ବେଳା କି ସୁନ୍ଦର ଏ ଚକା ଡୋଳା ଦଶ ଅବତାରେ।
उलट नाम जपत जग जाना, उलट नाम जपत जग जाना। वाल्मीकि भय ब्रह्म समाना, उलट नाम जपत जग जाना, उलट नाम जपत जग जाना। वाल्मीकि भय ब्रह्म समाना, उलट नाम जप। जय हो, जय प्रभु मर्यादा पुरुषोत्तम भगवान श्री रामचंद्र। तो राम भजन कर प्राणी, तेरी दो दिन के जिंदगानी। तो राम भजन कर प्राणी, तो दो दिन के जिंदगानी। उड़ जाएगा संस का पंछी, उड़ जाएगा संस का पंछी, उड़ जाएगा संस का पानी, तो क्या है आनी जानी। तो राम भजन कर प्राणी, तो दो दिन के जिंदगानी। तो राम भजन कर प्राणी, तेरी दो दिन की जाने अधिक नाम प्रभाव, जाने अधिक नाम प्रभाव, भय सिद्ध करे उलट जापो। श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम। ଆଜି ବାଲ୍ମୀକି ମହାମୁନି 24 ସହସ୍ର ଶ୍ଲୋକରେ ରାମାୟଣକୁ ରଚନା କରିଦେଲେ ସଂସ୍କୃତ ଶ୍ଲୋକରେ। ତେଣୁ ଆଦି କବି ତାଙ୍କୁ କୁହାଯାଏ। ତା ପୂର୍ବରୁ କେହି ରାମାୟଣ ରଚନା କରିନଥିଲେ। ତାପରେ ତୁଳସୀ ଦାସ, ଯାହାକି ନବାନ୍ନ ପାରାୟଣରେ ପାଠ କରାଯାଉଛି ବ୍ୟାସ ଭାବରେ, ସେ ନବାନ୍ନ ପାରାୟଣରେ ସନ୍ଥ ତୁଳସୀ ଦାସଙ୍କ ବିରଚିତ ଶ୍ରୀରାମଚରିତ ମାନସ ମାଧୁର୍ଯ୍ୟ ପର୍ବ ବ୍ରହ୍ମ ପଦ୍ୟ ସୁନ୍ଦର ଶୈଳୀ ସୁନ୍ଦର ଭଜନରେ ଚାଲିବ ସେ ପ୍ରଭୁଙ୍କର ନାମଗାନ। ସେଇ ଯେଉଁ ଦ୍ୱିତୀୟ ଅବତାର ହେଇଛନ୍ତି ସନ୍ଥ ତୁଳସୀ ଦାସ, ବାଲ୍ମୀକି ଅମର ହୋଇକି ଅଛନ୍ତି। ସନ୍ଥ ତୁଳସୀ ଦାସ ବି ପୁସ୍ତକ ଯେତେ ଦିନ ରାମ ନାମ ଅଛି ସେତେ ଦିନ ତୁଳସୀ ଦାସ ମଧ୍ୟ ଅମର ଅଛନ୍ତି। ତାହେଲେ ଆମେ ସନ୍ଥ ତୁଳସୀ ଦାସଙ୍କ ପାଠ କରୁଛେ। ବାଲ୍ମୀକିଙ୍କୁ ଅଣାଯାଉଛି କାହିଁକି? ଆଦି କବି ଭାବରେ, ଶ୍ରେଷ୍ଠ ସାଧକ ଭାବରେ, ଋଷି ଶ୍ରେଷ୍ଠ ବାଲ୍ମୀକି ଯିଏକି ରାମାୟଣ ରଚନା କରିକିରି ଅମର ହୋଇଛନ୍ତି, ସେ ବାଲ୍ମୀକି ଆଦି କବିଙ୍କୁ ଟିକେ ଆମେ ଦୃଷ୍ଟି ଗୋଚରକୁ ଆଣିବା। ତାପରେ ଚିତ୍ରକୂଟରୁ ପଞ୍ଚବଟୀ ଅଭିମୁଖେ ଯାତ୍ରା କରିବା ପ୍ରଭୁଙ୍କୁ ନେଇକରି। ଇତ୍ୟ ଅବସରରେ ଛୋଟିଆ ଭକ୍ତି ସଙ୍ଗୀତଟିଏ ଗୁରୁଙ୍କ ମୁଖରୁ ଶ୍ରବଣ କରିବାକୁ ଆମେ ଅନୁରୋଧ କରୁଛୁ।
ପାଇଛି ଜୀବନ ବ୍ୟଥିତ ପରାଣ, ତୁମରି ନାମକୁ ସ୍ମରି। ଦୁଃଖ ସୁଖ ସବୁ ମନରୁ ପାସୋରି ଗାଏ ରାଧା ରାଧା ବୋଲି।
ଅଛି ତ ପରାଣ ତୁମରି ନାମକୁ ସ୍ମରି। ଦୁଃଖ ସୁଖ ସବୁ ମନରୁ ପାସୋରି, ଦୁଃଖ ସୁଖ ସବୁ ମନରୁ ପାସୋରି, ଗାଏ ରାଧା ରାଧା ବୋଲି, ଗାଏ ରାଧା ରାଧା ବୋଲି, ଗାଏ ରାଧା ରାଧା ବୋଲି। ଗାଅ ରାଧେ ରାଧେ, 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 ଗାଅ ରାଧେ ରାଧେ ବୋଲି। ଓ ଗାଅ ରାଧେ ରାଧେ ବୋଲି।
ଚେତନାରେ ବହୁତ ମାଧୁର୍ଯ୍ୟପୂର୍ଣ୍ଣ ଭାବରେ ଚାଲିଛି କର୍ତ୍ତବ୍ୟ। ପ୍ରଥମ ଅବସ୍ଥାରେ ଚ୍ୟବନ ଋଷିଙ୍କର ପୁତ୍ର ହେଉଛନ୍ତି ବାଲ୍ମୀକି। ପ୍ରଥମ ନାମ ଥିଲା ତାର ଦସ୍ୟୁ ରତ୍ନାକର। କି ପ୍ରକାର ନାଁ ଦେଇଛନ୍ତି ଦେଖନ୍ତୁ, ଦୁର୍ଯ୍ୟୋଧନ ଦବା ନାହିଁ, ଦୁଶାସନ ଦବା ନାହିଁ, ରାବଣ ଦବା ନାହିଁ, କୁମ୍ଭକର୍ଣ୍ଣ ଦବା ନାହିଁ, ଇଏ ସବୁ ନାମ। ତେଣୁ ଗୋଟେ ପୁଅର ଋଷି ଚ୍ୟବନଙ୍କର ଗୋଟେ ପୁଅର ନାମ ଦେଇଛନ୍ତି କିନ୍ତୁ ଦସ୍ୟୁ ରତ୍ନାକର। କିପରି ହେଲା ରତ୍ନାକର ନାଁଟି ତାର ଠିକ, କିନ୍ତୁ ସେ ଦସ୍ୟୁ କାମ କରିବାରୁ ତାକୁ ବିଶେଷଣ ଲାଗିଗଲା ପୂର୍ବରୁ, ନାମ ପୂର୍ବରୁ ଆବଜେକ୍ଟିଭ ଯାହାକୁ କହନ୍ତି, ଦସ୍ୟୁ ରତ୍ନାକର। ସେ ଦସ୍ୟୁ ରତ୍ନାକର ତପସ୍ୟା କରିକିରି ନାରଦଙ୍କ ପ୍ରଭାବିତରେ ସେ ଆଜି ଉଇ ହୁଙ୍କାରୁ ବାଲ୍ମୀକି ହେଇଗଲେ। ଉଇକୁ ବାଲ୍ମୀକି ବୋଲି କୁହାଯାଉଛି ହୁଙ୍କାକୁ। ତେଣୁ ଉଇ ହୁଙ୍କାରୁ ସେ ବାହାରିଛନ୍ତି, ନାରଦ ତାଙ୍କୁ ଜୀବଦାନ ଦେଇଛନ୍ତି, ସେ ବାଲ୍ମୀକି ହେଇଯାଇଛନ୍ତି। ତାଙ୍କର ଜନ୍ମତିଥି ପୁନର୍ବାର ଜନ୍ମତିଥି ଥିଲା ଆଶ୍ୱିନ ମାସ କୁମାର ପୂର୍ଣ୍ଣିମା ଦିନ। ଆଶ୍ୱିନ ମାସ କୁମାର ପୂର୍ଣ୍ଣିମା ସୋମବାର ମୃଗଶିରା କୁମ୍ଭରେ ସେ ଜନ୍ମଗ୍ରହଣ କଲେ। ତାଙ୍କ ସ୍ତ୍ରୀ ଧର୍ମପତ୍ନୀ ଯାହାଙ୍କର ନାମ ଥିଲା ଚାରୁମତୀ, ସେ ଚାରୁମତୀ ଆଜି ତାଙ୍କର ନୂତନ ସ୍ୱାମୀକୁ ପାଇକିରି ଅତୀବ ବିଭୋର ହୋଇଛନ୍ତି। କିନ୍ତୁ ସେ ବାଲ୍ମୀକିଙ୍କର ଜନ୍ମଟା କିପରି ହେଇଥିଲା ଆମେ ଏଇଟାକୁ ଦେଖିବା ଆଗ। ତାଙ୍କ ବାପା ହେଉଛନ୍ତି ଚ୍ୟବନ। ସେ ବହୁ ଯୁଗ ସେ ପ୍ରକାର ତପସ୍ୟା କରି ସେ ଉଇ ହୁଙ୍କାରେ ପରିଣତ ହେଇଛନ୍ତି। ଜୀବଟା ବଞ୍ଚି ରହିବା ପାଇଁ ଯେଉଁ ସାଧକ ବସି ବସି ଉଇ ହୁଙ୍କାରେ ପରିଣତ ହେଲାଣି, ତା ପାଇଁ ଭଗବାନ ତା ଭିତରକୁ ବାୟୁ ନେବା ପାଇଁ, ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ଯୋଡ଼ିଏ ରନ୍ଧ୍ର ରଖିଦେଇଛନ୍ତି। ଉଇମାନଙ୍କର ଏମିତି ଉଇ ଗଢ଼ି ହେଇଛନ୍ତି, ପୁରା ତାଙ୍କୁ କଭର କରିସାରିଲାଣି ଚ୍ୟବନକୁ। ତା ଭିତରେ ଚ୍ୟବନ ଋଷି ଅଛି, ଉଇ ଲାଗିଗଲେଣି, କିନ୍ତୁ ଆଖି ଦିଟା ଜୁଳୁ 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 ଯୋଡ଼ିଏ ରନ୍ଧ୍ର ଦେହରେ ଦେଖାଯାଉଛି। ତେଣୁ ଚ୍ୟବନ ଯେତେବେଳେ ତପସ୍ୟା କରୁଛନ୍ତି, କାହାକୁ? ସେ ରାମ ନାମ, ବ୍ରହ୍ମ ନାମ। ଏତିକି ବେଳେ ରାଜା ଶର୍ଯ୍ୟାତି, ଅଯୋଧ୍ୟାର ଜନୈକ ରାଜା ଜଣେ ଥିଲେ ଶର୍ଯ୍ୟାତି। ତାଙ୍କ କନ୍ୟା ପଦ୍ମାବତୀକୁ ନେଇକରି ବନ ଭ୍ରମଣରେ ଆସିଥିଲେ। ସେଇ ହୁଙ୍କା ମୂଳରେ ଝିଅ କହିଲା, ପଦ୍ମାବତୀ କହିଲା, ବାପା ଏଇ ହୁଙ୍କା ମୂଳରେ ଟିକେ ବିଶ୍ରାମ ନେବା, ଏଠି ଟିକେ ଜଳପାନ କରିବା, ସୁନ୍ଦର ଝରଣାଟିଏ ବହୁଛି, ମୃଗ ପଶୁ ପକ୍ଷୀ ଏଠି ନୃତ୍ୟ କରୁଛନ୍ତି, ତାକୁ ଟିକେ ଦେଖିବା, ମୟୂର ନୃତ୍ୟ କରୁଛି, ଏଇଟା ବଡ଼ ଆନନ୍ଦପ୍ରଦ ଜାଗା ହେଇଛି ନା। ହଁ, ଏଠି କିଛି ଗୋଟେ ମହତ୍ୱପୂର୍ଣ୍ଣ ଜିନିଷ ଅଛି ଯୋଉଟାକି ଆମକୁ ଆନନ୍ଦ କରୁଛି। ଯୋଉ ଘର ଭିତରେ ଭଗବାନ ଜଗନ୍ନାଥଙ୍କର ପୂଜା ହେଉଥିବ, ଯୋଉ ଘର ଭିତରେ ଲକ୍ଷ୍ମୀ ନାରାୟଣ, କୃଷ୍ଣ, ମାଧବ, ଗୋପାଳଙ୍କୁ ପୂଜା କରାଯାଉଥିବ, ଯୋଉ ଘରେ ହନୁମାନଙ୍କୁ ସୁନ୍ଦରକାଣ୍ଡ ପାଠ କରି ଚାଳିଶା ପାଠ କରି ପୂଜା କରାହେଉଥିବ, ଯୋଉ ଘରେ ରାମଚରିତ ମାନସକୁ ପାଠ କରାଯାଉଥିବ, ସେ ଘର ଗୋଟିଏ ମନ୍ଦିର। ସେ ପରିବେଶ ଅଲଗା, କିନ୍ତୁ ସେ ପରିବେଶକୁ ଛାଡ଼ିଦେଲା ପରେ ଏପରି ଘର ଅଛି ଯୋଉ ଘରେ ନିତ୍ୟ ନୈମିତିକ ଭାବରେ ମଦ୍ୟ ମାଂସ ସେବନ ହେଉଥିବ, ନିଷ୍ଠା କର୍ମ ନଥିବ, ତାହେଲେ କୋଉଠି ରହିବେ ଭଗବାନ? ଦେଖନ୍ତୁ, ଯୋଉଠି ପବିତ୍ରତା ଅଛି ସେଇଠି ଭଗବାନ ରହିଛନ୍ତି। ବାଲ୍ମୀକି କହିଛନ୍ତି ରାମକୁ, ଯୋଉଠି ପବିତ୍ରତା ଅଛି ଆପଣ ସେଇଠି ରହିବେ, ଯୋଉଠି ଅପବିତ୍ର ଅଛି ସେଠି ଆପଣ ରହିବେ ନାହିଁ। ତେଣୁ ଶର୍ଯ୍ୟାତି କ'ଣ କରିଛନ୍ତି, ଇତ୍ୟବସରେ ସେ ସୁନ୍ଦର ପୀଠରେ ବସି ସେ ବିଶ୍ରାମ କରୁଛନ୍ତି। ଝିଅ ପଦ୍ମାବତୀ ଖେଳୁଥିଲେ, ଏଣେ ତେଣେ ବୁଲୁଥିଲେ, ବୟସ ହେଇଯାଇଛି, ଯୌବନ ପ୍ରାପ୍ତ ହେଇଛନ୍ତି। ସେ ଦେଖିଲେ ଏ ଉଇହୁଙ୍କା ଦେହରେ ଯୋଡ଼ିଏ ଛିଦ୍ର କ'ଣ ଦେଖାଯାଉଛି। କୌତୁକ ମନେ କରି ଯୋଡ଼ିଏ ବେଲ କଣ୍ଟା ଆଣି ସେ ଉଇହୁଙ୍କାକୁ ଛିଦ୍ର ଦେହରେ ଗଳେଇକି ଫୋଡ଼ିଦେଲେ। ତା ମଧ୍ୟରେ ଚ୍ୟବନ ଋଷି ଜୀବଦାନ ଅଛି।
କିଏରେ ତୁ ରମଣୀ ବୋଲି ଚିତ୍କାର କରିଛନ୍ତି, ମତେ ତୁ ଅନ୍ଧ କରିଦେଲୁ। କଣ ସେ ଭିତରୁ ଚିତ୍କାର ହେଲା ବୋଲି ଶର୍ଯ୍ୟାତି ମଧ୍ୟ ଉଠି ଦେଖିଲେ, ତା ଭିତରୁ ଜଣେ ଋଷି ତପସ୍ୟା କରୁଛନ୍ତି। ତାଙ୍କ ନାମ ହେଉଛି ଚ୍ୟବନ। ଚ୍ୟବନ ଏଠୁ କହିଲେ, ରାଜା, ମତେ ଅନ୍ଧ କରିଦେଲା ତୋ ଝିଅ, ମୁଁ ତତେ ଅଭିଶାପ ଦଉଛି, ତୁ ଧର୍ମାତ୍ମା ରାଜା, ତୋ ରାଜ୍ୟରେ 7 ବର୍ଷ ପର୍ଯ୍ୟନ୍ତ ମରୁଡ଼ି ହେବ। ରାଜା ସ୍ତମ୍ଭୀଭୂତ ହେଇଗଲେ, କ୍ଷମା ପ୍ରାର୍ଥନା କଲେ, ହେ ପ୍ରଭୁ, ମୋ ଝିଅ ତ ଜାଣିନି, ଯଦି ଛିଦ୍ର ଦେହରେ ଦୁଇଟି କଣ୍ଟା ଫୋଡ଼ିକିରି ଚକ୍ଷୁ ନଷ୍ଟ କରିଦେଇଛି, ମୁଁ କ'ଣ କରିପାରେ? ମୋତେ ଅପରାଧରୁ କ୍ଷମା କର। ନା, କ୍ଷମା କରିବି, କିନ୍ତୁ ବର୍ତ୍ତମାନ ତୋ ଝିଅକୁ ମୁଁ ବିବାହ କରିବି, ଦେଇପାରିବୁ? ଯଦି ଝିଅ ମୋତେ ବିବାହ କରିବ, ସ୍ୱାମୀ ଭାବରେ ଗ୍ରହଣ କରିବ, ତାହେଲେ ମୁଁ ତତେ ଅଭିଶାପରୁ ମୁକ୍ତି କରିବି। କୋଉ ପିତା ଚାହେଁ ବୃଦ୍ଧକୁ ଜଣେ 16 ବୟସୀ କନ୍ୟାକୁ ବିବାହ କରିବାକୁ ଚାହିଁବ କି? ଆଗ ପଛ ହେଲେ, କିନ୍ତୁ କନ୍ୟା କହିଲା, ପଦ୍ମାବତୀ କହିଲା, ପିତାଶ୍ରୀ, ମୁଁ ନିଶ୍ଚିତ ବିବାହ କରିବି ତାଙ୍କୁ, ସିଏ ମୋର ପତି, ମୁଁ ତାଙ୍କ ଧର୍ମପତ୍ନୀ ହେଲି, ଆପଣ ରାଜ୍ୟକୁ ଫେରିଯାଆନ୍ତୁ। ଏବେ ଶର୍ଯ୍ୟାତି କ'ଣ କରିଛନ୍ତି? ପଦ୍ମାବତୀକୁ ଅର୍ପଣ କରିକିରି ଋଷି ଚ୍ୟବନକୁ ଯାଇଛନ୍ତି। ଆଖି ତ ଅନ୍ଧ ହେଇଯାଇଛି, ଦେଖାଯାଉନି। ଆଶ୍ରମ ଦେହକୁ ଆଣିକିରି ପଦ୍ମାବତୀ ତାଙ୍କୁ ହାତ ଧରିକି ଆଣିକି ରଖିଦେଇଛନ୍ତି, ବସେଇଛନ୍ତି, ଫଳମୂଳ ଖାଇବାକୁ ଦେଇଛନ୍ତି, ସେବା ଶୁଶ୍ରୂଷା କରିଛନ୍ତି, ତାଙ୍କୁ ଗାଧେଇ ଦିଅନ୍ତି ଏବଂ ଲୁଗା ପିନ୍ଧେଇ ଦିଅନ୍ତି। ଏଇ ଅବସ୍ଥାରେ ଚ୍ୟବନ ଆଜି ଯେତେବେଳେ ପଦ୍ମାବତୀକି ନବଯୌବନା କନ୍ୟାଟିଏ ପାଇକିରି ଆନନ୍ଦିତ ହେଉଛନ୍ତି, କିନ୍ତୁ ବୟସ ହେଉଛି ବାର୍ଦ୍ଧକ୍ୟ, ଯୌବନର ଯେଉଁ ଉପଭୋଗ ତାଙ୍କ ପାଖରେ ନାହିଁ। ପଦ୍ମାବତୀ ନହେଲେ ନାହିଁ ପଛକେ, କହିଲେ ମୋ ସ୍ୱାମୀ ହିଁ ଶ୍ରେଷ୍ଠ ଦେବତା। କିନ୍ତୁ ଦିନେ ପ୍ରଭାତରୁ ଋଷିଙ୍କର ଶ୍ରାଦ୍ଧ ପାଇଁ ଜଳ ଆଣିଛନ୍ତି, ଜଳ ଆଣିବା ଗଙ୍ଗାକୁ ଯାଇଛନ୍ତି, ଗାଧେଇଛନ୍ତି ପଦ୍ମାବତୀ। ତାଙ୍କର ଲୁଗା ଓଦା ଆର୍ଦ୍ର ବସ୍ତ୍ର ଶରୀରରେ ଭିଜି ଯାଇଛି। ଏତିକି ସ୍ୱର୍ଗର ଇନ୍ଦ୍ର ପୁଅ ଚିତ୍ରସେନ ଉପରେ ଯାଉଛନ୍ତି, ନଜର ପଡ଼ିଗଲା। ତାଙ୍କର ତ ସଦାବେଳେ କୁ ନଜର, ଯେପରି ବାପକୁ ସେପରି ପୁଅ। ବାପ ଯଦି ଗୌତମ ଋଷିଙ୍କ କନ୍ୟା ଏ ସ୍ତ୍ରୀ ଅହଲ୍ୟାଙ୍କୁ କୁ ନଜରରେ ଦେଖିନଥାନ୍ତେ, ତାହେଲେ ସେ ଶାପଗ୍ରସ୍ତ ହୋଇନଥାନ୍ତେ। ତାହେଲେ ବାପ ଯେପରି ପୁଅ ସେପରି। ଚିତ୍ରସେନ କ'ଣ କଲା? ଏଇ କନ୍ୟାକୁ ବିବାହ କରିବା ପାଇଁ ସେ ଓହ୍ଲେଇ ଆସିଲା, ଯାଇ ପହଞ୍ଚିଗଲା, କହିଲା, ତୁମକୁ ବିବାହ କରିବି। ନା, ଦେଖ, ମୁଁ ବିବାହିତା, ତମେ ବିବାହ କରିବାକୁ ମୁଁ ନାହିଁ କରୁନି, କିନ୍ତୁ ବିବାହିତା। ନା, ମୁଁ ପ୍ରେମ ଭିକ୍ଷା କରୁଛି, ମୁଁ ଇନ୍ଦ୍ରଙ୍କର ପୁତ୍ର ଚିତ୍ରସେନ, ଜ୍ୟେଷ୍ଠ ପୁତ୍ର। ନା, ହୁଅ ତୁମେ ଜ୍ୟେଷ୍ଠ ପୁତ୍ର, କିନ୍ତୁ ମୋ ସ୍ୱାମୀ ପାଖରେ ତୁମେ କିଛି ନୁହଁ।
କି ସୁନ୍ଦର ଏ ଚକାଡୋଳା, ଦଶ ଅବତାରେ କରୁଛ ଖେଳା। କି ସୁନ୍ଦର ଏ ଚକାଡୋଳା, ଦଶ ଅବତାରେ କରୁଛ ଖେଳା। ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମହାପ୍ରଳୟରେ ବାନ୍ଧିଲ ଭେଳା। କି ସୁନ୍ଦର ଏ ଚକାଡୋଳା, ଦଶ ଅବତାରେ